କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ଗୋଟିଏ ବଡ଼ ଖବର। ମିଳିବ କାଳିଆ ଯୋଜନାର ଟଙ୍କା 2000। ଯେଉଁମାନେ ପୂର୍ବ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳୁଛି। ଏଥର ସପ୍ତମ କିସ୍ତିର ଟଙ୍କା କେଉଁମାନଙ୍କୁ ମିଳିବ ଆଉ ପୂର୍ବ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, କ'ଣ କଲେ ପୂର୍ବ କିସ୍ତିର ସବୁ ଟଙ୍କାଟା ମିଳିପାରିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ପିଏମ୍ କିଷାନ, କାଳିଆ ଯୋଜନା ଆଉ ଇ ଶ୍ରମ କାର୍ଡ଼ର ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଡିସେମ୍ବରରେ କାଳିଆ ଯୋଜନାର ଟଙ୍କା ମିଳିବାର ଥିଲା। ସରକାର ଏହି ଡିସେମ୍ବର ମାସରେ ସମସ୍ତଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପଠାଇଥାନ୍ତି। ପ୍ରାୟ ଚାଷୀ ଭାଇ ଭଉଣୀଙ୍କ ଆକାଉଣ୍ଟରେ ଆଧାର ଜନିତ ତ୍ରୁଟି ଦେଖିବାକୁ ମିଳିଛି। ଅନେକ ଚାଷୀ ଭାଇ ଭଉଣୀମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମଧ୍ୟ ମିଳିନାହିଁ। ଆହୁରି କିଛି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ଜମାରୁ ମିଳିନାହିଁ। ଆପଣମାନଙ୍କୁ କେଉଁ କିସ୍ତିର ଟଙ୍କା ମିଳିନାହିଁ, କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଅନେକ ଚାଷୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ମୋତେ ଚତୁର୍ଥ, ପଞ୍ଚମ, ଷଷ୍ଠ ତିନୋଟି କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ନ ମିଳିବାର ଗୋଟିଏ କାରଣ ହେଉଛି ବ୍ୟାଙ୍କ କିମ୍ବା ଆଧାର ଜନିତ ତ୍ରୁଟି। ଯଦି ଆପଣଙ୍କର ବ୍ୟାଙ୍କ ଜନିତ କିଛି ବି ତ୍ରୁଟି ରହୁଛି କିମ୍ବା ଆଧାର ଜନିତ କିଛି ବି ନାଁ ଜନିତ ତ୍ରୁଟି ରହୁଛି, ତାହେଲେ ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯେଉଁମାନେ ଡିସେମ୍ବର ମାସରେ ଜନସେବା କେନ୍ଦ୍ରକୁ ଯାଇ ଅଭିଯୋଗ କରିଦେଇଛନ୍ତି, ସେମାନେ ଚୁପ୍ ହୋଇ ଘରେ ବସନ୍ତୁ। ସେମାନଙ୍କୁ ସବୁ ପୁରୁଣା କିସ୍ତିର ଟଙ୍କା ମିଳିବ, ଯାହାକି ଏବେ ଏବେ ଅପଡ଼େଟ୍ ଆସୁଛି। ସୂଚନାଯୋଗ୍ୟ ଯେ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯେଉଁମାନେ ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଯଦି ଅପଡ଼େଟ୍ କରିଦେଇଛନ୍ତି, ସେମାନଙ୍କୁ ଏଥର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ।